ବିଜେପିର ଜାନୁଆରୀ ପ୍ଲାନ୍, ଆସୁଛନ୍ତି ବଡ଼ ବଡ଼ ଚେହେରା। ବିଜେପିର ଜାନୁଆରୀ ପ୍ଲାନ୍, ସରକାର ଓ ସଂଗଠନ ପାଇଁ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମିଶାଇ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କେନ୍ଦ୍ର ବିଜେପିର ପାଞ୍ଚ ଜଣ ବଡ଼ ବଡ଼ ଚେହେରା ମଧ୍ୟ ଓଡ଼ିଶା ଆସିବେ। ସମ୍ବିଧାନ ଗୌରବ ଦିବସ ଅବସରରେ ରାଜ୍ୟବ୍ୟାପୀ 50ଟି ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ଏହି ମୌକାରେ ଦଳ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିବ ବିଜେପି। ଜାନୁଆରୀରେ ବିଜେପିର ମାରାଥନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ, ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ରାଜ୍ୟବ୍ୟାପୀ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ପାଇଁ ବିଜେପି କରୁଛି ବଡ଼ ପ୍ଲାନ୍। ପୁରା ଜାନୁଆରୀ ମାସ ସାରା ବିଜେପିର ଚାଲିବ କାର୍ଯ୍ୟକ୍ରମ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ। ପ୍ରଥମେ ପ୍ରବାସୀ ଭାରତୀୟ ଦିବସକୁ ଆସିବେ ମୋଦି। ଆଗକୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବେ। ପୁଞ୍ଜି ନିବେଶ କ୍ଷେତ୍ରରେ ଜାନୁଆରୀ ମାସ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ବିକାଶ ଦ୍ୱାରା ଓଡ଼ିଶା ହେବ ବୋଲି ବିଭିନ୍ନ ସମୟରେ କହି ଆସିଛନ୍ତି। ଏପରି ସମୟ ଆଗକୁ 28 ଓ 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ଅନେକ ସମ୍ଭାବନା ଆଣିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ କହିଛନ୍ତି। ଜାନୁଆରୀରେ ଓଡ଼ିଶାରେ ବିଜେପିର ମାରାଥନ କାର୍ଯ୍ୟକ୍ରମ। ସମ୍ବିଧାନ ଗୌରବ ଦିବସ ରାଜ୍ୟବ୍ୟାପୀ ପାଳିବ ବିଜେପି। ସାରା ରାଜ୍ୟରେ ଦଳ ପକ୍ଷରୁ 50 ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହେବ। ବିଜେପିର କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 20ରେ ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରୀୟ ନେତା ଅନୁରାଗ ଠାକୁର। ଜାନୁଆରୀ 22ରେ ରାଉରକେଲାରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବର୍ଗ ରାୟ। ସେହିପରି ଜାନୁଆରୀ 27ରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସମ୍ବଲପୁର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ସେପଟେ ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି, ଚଳିତ ଜାନୁଆରୀ ମାସ ଉଭୟ ରାଜ୍ୟରେ ଥିବା ବିଜେପି ସରକାର ଏବଂ ସଂଗଠନ ପାଇଁ ଭବିଷ୍ୟତ ଦୃଷ୍ଟିକୋଣରୁ ନିର୍ଣ୍ଣାୟକ। ଆଗକୁ ପଞ୍ଚାୟତ, ଏବେ ପୌର ନିର୍ବାଚନ ପାଇଁ ଜାନୁଆରୀର ମୂଳଦୁଆ ପଡ଼ିବ। ବିଜେପି ଓଡ଼ିଶାରେ ସରକାର କରିଛି ସତ, କିନ୍ତୁ ସରକାର ଆକ୍ଟିଭ ମୁଡ୍ରେ କ୍ରିୟାଶୀଳ କରିବା ପାଇଁ କେନ୍ଦ୍ରର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଓଡ଼ିଶାରେ ହେବ କାର୍ଯ୍ୟକାରୀ। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.